Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Nrusimhachandra भगवान की, प्रहलाद महाराज की,
प्रभुपाद महाराज की गुरुदेव की संकीर्तन की हरि बोल
जय, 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 हरि बोल जय। ହରେ କୃଷ୍ଣ। ଭକ୍ତମାନେ ଆସିଥିଲେ ଆଜି ନୃସିଂହ ଭଗବାନଙ୍କ ଉପରେ ଯେଉଁ ପିକ୍ଚର ହେଇଛି, ବଢ଼ିଆ ଲାଗିଲା। ଆମେ ଯିବା, କିଛି ପ୍ରତିଜ୍ଞା ନେବା। ଆମ ପାଖରେ ଭକ୍ତମାନେ ଅଛନ୍ତି।
ପ୍ରଥମେ ସାର୍,
ପ୍ରଭୁ, କେମିତି ଲାଗିଲା ଆପଣଙ୍କୁ?
ସାର୍ ହେଉଛନ୍ତି, ଫାଷ୍ଟ ମୁଁ ସାର୍ଙ୍କ ଇଣ୍ଟ୍ରୋଡକ୍ସନ୍ ଦେଉଛି। ସାର୍ ହେଉଛନ୍ତି ଆମର ସିଫାର, ସିଫାକୁ ଆପଣ ସମସ୍ତେ ଜାଣିଥିବେ, Central Institute of Fresh Water Aquaculture. ତ ସାର୍ ହେଉଛନ୍ତି ତାର ଡାଇରେକ୍ଟର ବି ସାର୍ ଥିଲେ। ବର୍ତ୍ତମାନ ସାର୍ ଜଷ୍ଟ ରିଟାୟାର୍ଡ଼ କରିବେ ଆଉ ଅଗଷ୍ଟ ମାସରେ, ଏବେ ଜଷ୍ଟ ରିଟର୍ନ ଯାଉଛନ୍ତି। ସାର୍ ସିନିୟର ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ମଧ୍ୟ ଅର୍ଣ୍ଣାମେଣ୍ଟାଲ ଫିସରେ। ସାର୍ଙ୍କୁ ସବୁଆଡ଼େ ସମସ୍ତେ ଜାଣିଛନ୍ତି, କିନ୍ତୁ ସାର୍ଙ୍କୁ ଆମେ ପଚାରି ବୁଝିବା କି ସାର୍ କେମିତି ଫିଲ୍ମ ଲାଗିଲା। ହରେ କୃଷ୍ଣ।
ମୋର ଭାଗ୍ୟ, ମୁଁ ଏ ଫିଲ୍ମ ଦେଖିବାକୁ ଆସିପାରିଲି ଆଉ ଭକ୍ତମାନଙ୍କ ସହିତ ଆସିପାରିଲି, ମୋ ପରିବାର ସହିତ ଆସିପାରିଲି। ୟାଠୁ ଆଉ ବଡ଼ କଥା ନାହିଁ ମୋ ପାଇଁ କିଛି। ଆଉ ମୋତେ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଫିଲ୍ମର ପ୍ରତ୍ୟେକ ସମୟ ମୋତେ ଏତେ ସୁନ୍ଦର ଲାଗିଲା ଯେ ମୁଁ କେବେ ବି ମାନେ ମତଲବ ଭଗବାନଙ୍କ ପାଖରେ ହିଁ ସବୁବେଳେ ରହିବାକୁ ଇଚ୍ଛା ହେବ ଏଇ ଫିଲ୍ମଟା ଦେଖିଲା ପରେ। ବହୁତ ବଢ଼ିଆ ସିନେମା, ବହୁତ।
ହରି ପ୍ରଭୁ, ଆପଣ କେମିତି ଲାଗିଲା ପ୍ରଭୁ?
ପ୍ରଭୁ, ଭଲ ଭଲ ଲାଗିଲା। ପୁରା ଭାଗବତର ପୁରା ସବୁ ଜିନିଷ ଗୁଡ଼ାକୁ ଡିଟେଲ ଦିଆହେଇଛି, ଭଲ ଲାଗିଲା।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶନ କହିବା, ଏଟା ଦେଖିବା ପାଇଁ ଦରକାର ଏବଂ ଭାଗବତ ପଢ଼ିବା ଦରକାର।
ହରି ବୋଲ, ହରି ବୋଲ। ଆମ ପାଖେ ମାତାଜୀ ମାନେ ଅଛନ୍ତି, ଆମେ ଯିବା। ମାତାଜୀ, କ'ଣ କହିବେ, ଆଜିର ପିକ୍ଚର ଦେଖିଲେ କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା। ସତ୍ୟପ୍ରଭୁଙ୍କ ପାଇଁ ଏଇଟା ସମ୍ଭବ ହେଇପାରିଲା। ମୁଁ ଆସିପାରିଥାନ୍ତି କି ନ ଆସିପାରିଥାନ୍ତି, ବହୁତ ଅସୁବିଧାରେ ଥିଲି। ଯାହା ହଉ, ଦେଖିକି ବହୁତ ଭଲ ଲାଗିଲା। ଏମିତି ତ ଭଗବାନଙ୍କ ବିଷୟରେ ଆମେ ଜାଣିଛୁ, କିନ୍ତୁ ଏମିତି ଦେଖିଲା ପରେ ସେ ଅନୁଭୂତିଟା ଆଉ ଗୋଟେ ନୂଆ ପ୍ରକାରର ଆସିଲା।
ହରି ବୋଲ, ହରି ବୋଲ। ଆମ ପାଖରେ ଆଉ ଜଣେ ପ୍ରଭୁ ଅଛନ୍ତି, ଆମେ ପ୍ରଭୁଙ୍କ ପାଖକୁ ଯିବା। ପ୍ରଭୁ, ଆପଣଙ୍କୁ କେମିତି ଲାଗିଲା?
ବହୁତ ହିଁ ବଢ଼ିଆ ଲାଗିଲା। ମାନେ ମୋ ମତରେ ଏଇ ଫିଲ୍ମଟି, ଚଳଚ୍ଚିତ୍ରଟି ସମସ୍ତେ ଦେଖିବା ଦରକାର।
ଦର୍ଶକମାନଙ୍କୁ କ'ଣ କହିବେ?
ସମସ୍ତେ
ଆଜିକା ଯୋଉ ଯୁବପିଢ଼ି ମାନେ ଅଛନ୍ତି, ଏ ଫିଲ୍ମ ଦେଖିବା ନା ନିହାତି ଦେଖିବା ଦରକାର ଆକ୍ଚୁଆଲି?
ନିଶ୍ଚିତ ଭାବରେ ଦେଖିବା କଥା। ସମସ୍ତେ ଆସନ୍ତୁ, ନିଜର ଫ୍ୟାମିଲି ମାନଙ୍କ ସହିତ ଆସନ୍ତୁ, ସ୍ପେଶାଲି ଛୋଟ ପିଲାଙ୍କୁ ନେଇକି ଆସନ୍ତୁ। ବହୁତ କିଛି ୟା ଦେହରେ ଶିଖିବାର ଅଛି।
ହରି ବୋଲ, ହରି ବୋଲ, ହରି ବୋଲ।
ଭକ୍ତ ପ୍ରହ୍ଲାଦଙ୍କ ପରି ଜଣେ ଭକ୍ତ ଅଛନ୍ତି, ତ ସିଏ ତାଙ୍କର ଏକ୍ସପ୍ରେସନ୍ ଦେବେ, କେମିତି ଲାଗିଲା।
ମୋତେ ବହୁତ ହି ଭଲ ଲାଗିଲା ନରସିଂହଙ୍କର ପିକ୍ଚର ଦେଖିକି। ମୁଁ ବି ଭାବୁଛି ଯେ ସବୁ ଭକ୍ତମାନେ ଦେଖନ୍ତୁ ଆଉ ଭାଗବତ ବି ପଢ଼ନ୍ତୁ। ହରେ
ହରି ବୋଲ।
ସମସ୍ତଙ୍କୁ ସ୍ୱାଗତ। ଆଜିର ଆମର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ଲର୍ଡ଼ ନରସିଂହ ଫିଲ୍ମ ରିଲିଜ୍ ହେଇଥିଲା, ଗତକାଲି ରିଲିଜ୍ ହେଇଥିଲା, ଆଜି ଆମେ ଆସି ଦେଖିଲୁ। ଆଉ ଏତେ ସୁନ୍ଦର ଭାବରେ ସେ ଫିଲ୍ମ ହେଇଛି, ଆଉ ଆମେ ଫିଲ୍ମ କହିପାରିବାନି, ଆଉ ତାକୁ ଏତେ ସୁନ୍ଦର ଭାବରେ ପ୍ରଡକ୍ସନ୍ ହେଇଛି, ଆଉ ଡାଇଲଗ୍ ଏତେ ସୁନ୍ଦର ଭାବରେ ଏଡ଼ିଟିଂ କରାଯାଇଛି, ଲାଇନ୍ସ ସବୁ ସୁନ୍ଦର। ଆଉ ମୁଁ ତ ଭାବୁଛି, ମୁଁ ଯେତେବେଳେ ଫିଲ୍ମ ଦେଖୁଥିଲି, ମୋତେ ଲାଗୁଥିଲା ମୁଁ ଭାଗବତ ଭିତରେ ହିଁ ପଶିଯାଇଛି। ଆଉ ଭକ୍ତି ଭିତରେ ଡୁବୁ ଡୁବୁ, ଯେମିତି ଭକ୍ତିର ସମୁଦ୍ର ଭିତରେ ହାବୁଡୁବୁ ଖାଏ, ସେମିତି ରୋମାଞ୍ଚ ହେଇଯାଉଛି ହୃଦୟରେ, ଆଖିରୁ ଲୁହ ବୋହିଯାଉଛି। ଏତେ ସୁନ୍ଦର ଷ୍ଟୋରି ହେଇଛି ଆଉ ଶିକ୍ଷଣୀୟ। ଯଦି ଆପଣ ଶିକ୍ଷା କହିବେ, ପ୍ରତ୍ୟେକ ଶବ୍ଦରେ ଶିକ୍ଷଣୀୟ ଜିନିଷ ଭରି ହେଇକି ରହିଛି। ମୋତେ ତ ହୃଦୟସ୍ପର୍ଶୀ ଲାଗିଲା ଗୋଟେ ଡାଇଲଗ୍, ଯେତେବେଳେ ପ୍ରହ୍ଲାଦ ମହାରାଜଙ୍କୁ ଜଳ ଭିତରକୁ ପକାଇ ଦେଇଛନ୍ତି, ସମୁଦ୍ର ଭିତରକୁ ହିରଣ୍ୟକଶିପୁ, ସେତେବେଳେ ବ୍ରହ୍ମଦେବ ଆସିଛନ୍ତି, ସେ ପ୍ରାର୍ଥନା କରିଛନ୍ତି, ପ୍ରଭୁ ମୁଁ ଦର୍ଶନ କରିବି ଭଗବାନଙ୍କୁ। ବ୍ୟାକୁଳିତ ହେଇଯାଉଛନ୍ତି ପ୍ରହ୍ଲାଦ ମହାରାଜ, ମୁଁ ଦର୍ଶନ କରିବାକୁ ଚାହୁଁଛି। ସେତେବେଳେ ସେ କହୁଛନ୍ତି, ତୁମେ ଯେମିତି ଦର୍ଶନ କରିବା ପାଇଁ ବ୍ୟାକୁଳିତ ହେଇଯାଅ, ଭଗବାନ ତୁମକୁ ଦର୍ଶନ କରିବା ପାଇଁ ବ୍ୟାକୁଳିତ ହେଇଯାଉଛନ୍ତି। ଇଏ ଯେଉଁ ସୁନ୍ଦର ସୁନ୍ଦର ଶିକ୍ଷା ଭରି ହେଇକି ରହିଛି ଫିଲ୍ମରେ, ତ ଇଏ ନିଶ୍ଚିତ ଭାବରେ ଯେମିତି 5 ବର୍ଷ ବାଳକ ପ୍ରହ୍ଲାଦ ମହାରାଜ ଯେମିତି ଏଠି ଶିକ୍ଷା ଦେଇଛନ୍ତି, ସେ ଶିକ୍ଷାକୁ ଆଜିର ସମାଜର ସମସ୍ତ ଶିଶୁ, ସମସ୍ତ ବାଳକ ଆସି ଦେଖିବା ଆବଶ୍ୟକ। ଏବଂ ସମସ୍ତ ପିତାମାତାଙ୍କୁ ମୋର ଅନୁରୋଧ, ସମସ୍ତେ ନିଜର ସନ୍ତାନମାନଙ୍କୁ ଦେଖାନ୍ତୁ ଏବଂ ସେମାନେ ଶିଖନ୍ତୁ ଯେ ପ୍ରକୃତରେ ଭଗବାନଙ୍କର ଭକ୍ତି କରିବା କେତେ ଜରୁରୀ। ଆଜିକାଲି ସମାଜରେ ଯେଉଁ ପ୍ରକାର ଭୟଙ୍କର ପରିସ୍ଥିତି ଆମେମାନେ ଅଛନ୍ତି, ବିପଦଗ୍ରସ୍ତ ପରିସ୍ଥିତିରେ ଅଛନ୍ତି, ବିପଦଗ୍ରସ୍ତ ପରିସ୍ଥିତିରେ ଆମେ ଉଦ୍ଧାର ପାଇବା କେବଳ ମାତ୍ର ଭଗବାନଙ୍କ ଭକ୍ତିରେ।
ତେଣୁ ଏଠି ବହୁତ ଶିକ୍ଷା ଜିନିଷ ଅଛି। ଆପଣମାନେ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏତେ ସୁନ୍ଦର ଜିନିଷ ଆପଣ ଜୀବନରେ ପ୍ରାପ୍ତ ହୋଇପାରିବେ ନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ସମସ୍ତେ ଆସନ୍ତୁ, ଏଇଟା ମୋର ବିନମ୍ର ପ୍ରାର୍ଥନା। ଏବଂ ଯେଉଁମାନେ ଯେଉଁ ଟିମ୍ ଏହାକୁ ତିଆରି କରିଛନ୍ତି, ତାକୁ ମୋର ହୃଦୟ ଭିତରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଗକୁ ଆହୁରି ଆହୁରି ଏମିତି ସବୁ ତିଆରି କରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ।